ଜାମାଲଙ୍କ ଔଷଧ କରୁଛି କମାଲ। 3 ଦିନରେ ସୁସ୍ଥ ହେଉଛନ୍ତି କରୋନା ରୋଗୀ। ଜେକେ କାଢ଼ାର ବଢ଼ୁଛି ଚାହିଦା। ମହାମାରୀରୁ ମୁକ୍ତି ପାଇଁ ଏକଜୁଟ ହୋଇଛି ସାରା ବିଶ୍ୱ। ଟିକା ଆସିଛି ସତ, ହେଲେ ଏବେ ବି ଔଷଧ ପାଇଁ ଜାରି ରହିଛି ଅନୁସନ୍ଧାନ। ଏଭଳି ସ୍ଥିତିରେ ମାଲକାନଗିରି ମୋଟୁର ଜଣେ ବୈଦ୍ୟ କରୁଛନ୍ତି କରୋନାର ସଫଳ ଚିକିତ୍ସା। ଗୁରୁତର ରୋଗୀଙ୍କ ଉପରେ ପ୍ରଭାବୀ ସାଜିଛି ତାଙ୍କର ଏ ଦେଶୀ ଔଷଧ। ଅକ୍ସିଜେନ୍ ଲେବୁଲ ବି ବଢ଼ାଉଛି ତାଙ୍କ ହାତର କାଢ଼ା। ମୋଟୁର ଜାମାଲ ଖାନ ଜଡ଼ିବୁଟିରୁ ପ୍ରସ୍ତୁତ ଔଷଧରେ ଗଲା ବର୍ଷେ ହେଲା ମହାମାରୀର ଚିକିତ୍ସା କରୁଛନ୍ତି। ଓଡ଼ିଶା ସମେତ ସୀମାନ୍ତ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଜାମାଲଙ୍କ ଔଷଧର ବେଶ୍ ଆଦୃତି ରହିଛି। ମୋଟୁ, ଚିନ୍ତୁର, ଭଦ୍ରାଚଲମ ଏବଂ ଖମାମରେ କ୍ୟାମ୍ପ କରି ଚିକିତ୍ସା କରୁଛନ୍ତି ଜାମାଲ।
କରୋନା ପାଇଁ ଆଗେ ଆମେ ଆମ ପାଖରେ ଯେତିକି ପେସେଣ୍ଟ ଆସୁଛନ୍ତି, ମେଡ଼ିକାଲରୁ ପୁରା ଟେଷ୍ଟ ନେଇକି ଆସୁଛନ୍ତି। ଆଉ ତାଙ୍କେ କହୁଛନ୍ତି ଏ ମେଡ଼ିସିନ ଆମକୁ ବହୁତ ଭଲ କାମ କଲା। ଅକ୍ସିଜେନ୍ ଲେଭେଲ୍ ଯେଉଁଟାକି ଆମର 70 ଏମିତି 75 ଏମିତି ଆସୁଥିଲା, ଅକ୍ସିଜେନ୍ ଦେଇକି ବାହାର କରିଦେଲେ ତ ବଞ୍ଚିବାର କଷ୍ଟ ଥିଲା। ମାତ୍ର ଆପଣଙ୍କ ମେଡ଼ିସିନ ଖାଇଲା ପରେ ଆମେ 3 ଦିନ ପରେ ଆଉ ଆମକୁ ଅକ୍ସିଜେନ୍ ଦରକାର ପଡ଼ିଲାନି, ଆମେ ଭଲ ହେଇଗଲୁ।
ଏକାଥରକେ 13 ଜଣଙ୍କୁ କରୋନା ହେଇଯାଇଥିଲା। ସେ ବି ହତଭାଗା ହେଇଯାଇଥିଲେ, କ'ଣ କରିବି, କେଉଁଠି ମେଡ଼ିସିନ ଖାଇବି। ମେଡ଼ିସିନ ଦେଲେ, ଦେଲା ପରେ ତୃତୀୟ ଦିନରୁ ତାଙ୍କର କରୋନା ଭାଇରସଟା ଧୀରେ ଧୀରେ କମି ଆସିଲା। ଏକ ସପ୍ତାହ ପରେ ସେଇ ମୁଚାଲରାଓ ପୁଣି ପୁରା ତାଙ୍କର ପରିବାର ଯେତେବେଳେ ପୁରା କ୍ୟୁର୍ ହେଇଗଲେ, ବହୁତ ତାଙ୍କୁ କୃତଜ୍ଞତା ଜ୍ଞାପନ କଲେ।
ନିଜ ବଗିଚାରେ ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଲଗାଇଛନ୍ତି। ଜଙ୍ଗଲରୁ ମଧ୍ୟ ବିଭିନ୍ନ ଛାଲି, ଚେର ଏବଂ ପତ୍ର ସଂଗ୍ରହ କରିଥାନ୍ତି। ଆଉ ଏଥିରୁ ହିଁ ପ୍ରସ୍ତୁତ କରିଥାନ୍ତି ମହାମାରୀର ମହୌଷଧି। ଗରିବଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରୁଥିବା ବେଳେ ଅନ୍ୟମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା କରିଥାନ୍ତି ଜାମାଲ। ଜାମାଲଙ୍କ ଔଷଧ କେତେ ପ୍ରଭାବୀ, ଶୁଣନ୍ତୁ ରୋଗୀଙ୍କ ମୁହଁରୁ।
हमारे निज़ामपेट में मुन्ना भाई रहते हैं और इनको कंसल्ट कर खुद आके दवा दिए। सिर्फ 2000 में मैं अच्छा सेहतमंद हूँ। अब तक तो कुछ भी नहीं है, साइड इफेक्ट भी नहीं है। अल्लाह की फजल से मैं जमाल साहब को शुक्र अदा करता हूँ।
मैं ऑलरेडी कोविड-19 का पेशेंट रह चुका हूँ और अल्हम्दुलिल्लाह उससे रिकवर भी हुआ। जमाल खान साहब जो चिंतूर से है, उनकी दवा से मुझे सेहतियाबी हासिल हुई। बेशक जमाल खान साहब की जो दवा है वो 100% फ़ायदेमंद है।
ରାଜ୍ୟର ଯେକୌଣସି ଅଞ୍ଚଳର ରୋଗୀ ତାଙ୍କୁ ଯୋଗାଯୋଗ କଲେ ଔଷଧ ପଠାଇବାକୁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଜାମାଲ। ତେବେ ଜାମାଲଙ୍କ ଏହି ଚିକିତ୍ସା ଶୈଳୀକୁ ପ୍ରୋତ୍ସାହିତ କରିବା ଆମର ଉଦ୍ଦେଶ୍ୟ ନୁହେଁ, ମାତ୍ର ସଙ୍କଟରେ ଏହି ସଞ୍ଜୀବନୀ ଜିତୁଛି ରୋଗୀଙ୍କ ଭରସା। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।